ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଗଜୋମ୍। ଆନ୍ଧ୍ର ଉପକୂଳ ବାପଟଲାରେ ମାଡ଼ ହେବ ଭୀଷଣ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳକୁ 90ରୁ 100 କିଲୋମିଟର ବେଗରେ ବହିବ ପବନ। ଏବେ 10 କିଲୋମିଟର ବେଗରେ କରୁଛି ଗତି। ବାତ୍ୟା ମିଗଜୋମ୍ ପ୍ରଭାବରେ ଭୋରରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ଆସନ୍ତାକାଲି ଗଜପତିର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ଆଇଏମ୍ଡି କହିଲା, ଓଡ଼ିଶା ଉପରେ ନାହିଁ ବିଶେଷ ପ୍ରଭାବ। ବର୍ଷାରେ ବେହାଲ ଚେନ୍ନାଇ। 24 ଘଣ୍ଟାର ବର୍ଷା ଭାଙ୍ଗିଲା 80 ବର୍ଷର ରେକର୍ଡ। ପାଞ୍ଚ ଜଣଙ୍କ ମୃତ୍ୟୁ। ବୁଡ଼ିଲା ବିମାନବନ୍ଦରର ରନୱେ, ଉପୁଡ଼ି ପଡ଼ିଲା ଗଛ, ସ୍କୁଲ କଲେଜ ବନ୍ଦ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଅମିତ ଶାହ। ବ୍ରହ୍ମପୁର ଏମ୍କେସିଜିରେ ପ୍ରସବ ବେଳେ ଆଖି ବୁଜିଦେଲେ ଯୁବତୀ। କୁଆଁରୀ ମା ବୋଲି ଅନାଥ ଝିଅଟିକୁ ମିଳିଲାନି ଉପଯୁକ୍ତ ଯତ୍ନ। ରକ୍ତହୀନତାର ମୃତ୍ୟୁ। 4 ଦିନ ଶବ ପଡ଼ି ରହିବା ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ଶେଷକୃତ୍ୟ ସମ୍ପନ୍ନ। ଜିଲ୍ଲା ଦାବିରେ କଣ୍ଟାବାଞ୍ଜିରେ ପ୍ରତିବାଦ। 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଜିଲ୍ଲା ସଂଘର୍ଷ ସମିତି। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ସ୍ୱାଭାବିକ। ସେପଟେ ପଦ୍ମପୁରରେ ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥାନ ନିରୂପଣ ପାଇଁ ଆରଡିସିଙ୍କ ଅଧ୍ୟକ୍ଷତାରେ କମିଟିର ପରିଦର୍ଶନ। ମହାକାଶ ଗବେଷଣାରେ ଇସ୍ରୋକୁ ବଡ଼ ସଫଳତା। ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡରକୁ ସହାୟତା କରିଥିବା ପ୍ରପଲସନ ମଡ୍ୟୁଲକୁ ପୃଥିବୀ କକ୍ଷକୁ ଫେରାଇ ଅଣାଗଲା। ଲ୍ୟାଣ୍ଡର ଓ ରୋଭରକୁ ପୁଣିଥରେ କାର୍ଯ୍ୟକ୍ଷମ କରିବା ପାଇଁ ଯୋଜନା। ମଧ୍ୟପ୍ରଦେଶରେ କଂଗ୍ରେସ ପରାଜୟ ପରେ ଇସ୍ତଫା ଦେଇପାରନ୍ତି ରାଜ୍ୟ କଂଗ୍ରେସ ସଭାପତି କମଲନାଥ। ଦଳୀୟ କର୍ମକର୍ତ୍ତାଙ୍କୁ ସାକ୍ଷାତ ନକରି ଶିବରାଜଙ୍କୁ ଭେଟିବା ନେଇ ଖପ୍ପା କଂଗ୍ରେସ ଶୀର୍ଷ ନେତୃତ୍ୱ। ଆଜି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ଦେଇପାରନ୍ତି ଇସ୍ତଫା।